ଉଚ୍ଛେଦର ଅଭିଯୋଗକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ମନ୍ଦିର କମିଟି। ଜଳେଶ୍ୱର ମ୍ୟୁନିସିପାଲିଟିର ନୂଆବଜାର ଧରାଷ୍ଟକ ଗ୍ରାମରେ ଥିବା ଶୈବପୀଠ ଉଚ୍ଛେଦକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ମନ୍ଦିର କମିଟି। ସୂଚନା ଅନୁସାରେ, ଧରାଷ୍ଟକ ମୌଜାର ଖାତା ନମ୍ବର 181, ଖସଡ଼ା ନମ୍ବର 128, ରକବା 20 ଡିସମିଲ ଜାଗାରେ 40 ବର୍ଷ ତଳେ ମନ୍ଦିର ନିର୍ମାଣ ହୋଇଥିବା ବେଳେ କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତି ବିଶେଷଙ୍କ ପ୍ରରୋଚନାରେ ତହସିଲଦାର ଏହାକୁ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛନ୍ତି। ଏହାକୁ ନେଇ ଧରାଷ୍ଟକ ଗ୍ରାମର ଗ୍ରାମବାସୀ ଓ ମନ୍ଦିର କମିଟି ପକ୍ଷରୁ ସାଧାରଣ ସଭା ସହ ସାମ୍ବାଦିକ ସମ୍ମିଳନୀ କରାଯାଇ ମନ୍ଦିର ଉଚ୍ଛେଦ ନ କରିବାକୁ ନିବେଦନ କରିଛନ୍ତି। ଏଥିସହିତ ଗ୍ରାମବାସୀଙ୍କ ଦସ୍ତଖତ ସମ୍ବଳିତ ଏକ ନିବେଦନ ପତ୍ର ତହସିଲଦାରଙ୍କୁ ଦିଆଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ମନ୍ଦିର ତଥା ମନ୍ଦିର ପରିସରରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଆବେଦନକାରୀ କମଲ ଚକ୍ରବର୍ତ୍ତୀ କହିଛନ୍ତି ଯେ, ମୁଁ ମନ୍ଦିର ଉଚ୍ଛେଦ ବାବଦରେ କୌଣସି ଅଭିଯୋଗ କରିନାହିଁ, ବରଂ ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ଦୋକାନଗୁଡ଼ିକ ବେଆଇନ ଭାବେ ନିର୍ମାଣ କରାଯାଇଛି, ଯେଉଁଥିପାଇଁ କି ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ କମିଟିର ସଭାପତି ପ୍ରଫୁଲ୍ଲ କୁମାର ପାଠୀଙ୍କ ସଭାପତିତ୍ୱରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କାଉନସିଲର ଶିବଶଙ୍କର ମହାପାତ୍ର, ଶିଶିର ହୁଇ, ଡକ୍ଟର ରମାକାନ୍ତ ଭଞ୍ଜ, ଆଇନଜୀବୀ ଚିନ୍ମୟ କୁମାର ଦାସ, ମହେଶ୍ୱର ଦାସ, ଶରତ ପରିଡ଼ା, ଭାଗବତ ଦାସ, ଈଶ୍ୱର ଚନ୍ଦ୍ର ଜେନା, ରବୀନ୍ଦ୍ର ସେନାପତି, ହରିଶ ମହାପାତ୍ର, ଭରତ କୁମାର ଦତ୍ତ, ଦେବବ୍ରତ ଦାସ, ଶାନ୍ତିଲତା ପ୍ରଧାନ ପ୍ରମୁଖ ବହୁ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ।
ଶିଶିର ହୁଇ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଏହାର?
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ଏଠି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯେଉଁ ମହାଦେବ ମନ୍ଦିର ତହସିଲ ଜାଗାରେ ରହିଛି, ପ୍ରତିଷ୍ଠା ହେଇଛି, ତା ସହିତ ଗୋଟେ ସଂଲଗ୍ନ ଯେଉଁ ରହିଛି ଦୋକାନ ରହିଛି, ଦୋକାନ ଘର, ଯେଉଁଥିରେ ଏଇ ମନ୍ଦିରର ପରିଚାଳନା ଏବଂ ତା କ୍ଷେତ୍ରରେ ଯେଉଁ ସମସ୍ତ ଖର୍ଚ୍ଚ ହେଉଥିଲା ସେଥିରୁ ଉଠୁଥିଲା। ଏବଂ ହଠାତ୍ କିଛି କମ୍ପ୍ଲେନ୍ ଆସିବା ଫଳରେ କଲେକ୍ଟରଙ୍କ ପାଖକୁ ଚିଠି ଦେବା ଏବଂ ବିଭିନ୍ନ କମ୍ପ୍ଲେନ୍ କରିବା ଫଳରେ ତହସିଲଦାରଙ୍କର ନୋଟିସ୍ ଆସିଛି। ନୋଟିସ୍ ଆସିବା ଫଳରେ ଆମ ଭିତରେ ନିଶ୍ଚିତ ଭାବରେ ଏକ ଆତଙ୍କ ଖେଳିଯାଇଛି ଯେ ମନ୍ଦିର କାଳେ ଭବିଷ୍ୟତରେ ରହିବ କି ନ ରହିବ, ଯେହେତୁ ସରକାରୀ ଜାଗାରେ ଅଛି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଯେଉଁ ସେଟଲମେଣ୍ଟ ହେଇଛି, ସେ ସେଟଲମେଣ୍ଟରେ ଏଇଟା ରହିଛି ଗୋଟେ ପକ୍କା ଘର ଏବଂ ମନ୍ଦିର ଭାବରେ ରହିଛି, ଖାତାରେ ରହିଛି। ଯଦିଚ ଏଇଟା ସରକାରୀ ଖାତାରେ ରହିଛି, କିନ୍ତୁ ଆମେ ସେଇ ଦୃଷ୍ଟିରୁ ଆମେ ଆଜି ସମସ୍ତ ଭାଇମାନଙ୍କୁ ଆମ ଧରାଷ୍ଟକ ମୌଜାର ଏବଂ ନୂଆ ବଜାରର ପ୍ରାୟ ସମସ୍ତେ ଯେଉଁମାନେ ଭକ୍ତ ଅଛନ୍ତି ମନ୍ଦିର ସହିତ ଜଡ଼ିତ ରହିଛନ୍ତି, ଦୀର୍ଘଦିନ ଧରିକି ମନ୍ଦିରକୁ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କର ଗୋଟେ ମେଳନ ଆମେ ଡାକିଥିଲୁ। ସେମାନଙ୍କ ପାଖରୁ ଆମେ କେତେ ଗୁଡ଼ିଏ ପ୍ରସ୍ତାବ ନେଇଥିଲୁ ଯେ ଆମେ କ'ଣ କରିପାରିବା ଏଭଳି ଏକ ପରିସ୍ଥିତିରେ, ସଙ୍କଟମୟ ଅବସ୍ଥାରେ। ତେଣୁ ଆମେ ସ୍ଥିର କଲୁ ଯେ ଏହାର ଦୁଇଟି ଦିଗ ଅଛି। ଗୋଟେ ଦିଗ ହେଉଛି ଯେଉଁମାନେ ଏ ମନ୍ଦିରକୁ ମାନେ ସାହାଯ୍ୟ କରିଥିଲେ ଅତୀତରେ ବା ଏବେ ଚାହୁଁନାହାନ୍ତି, କୌଣସି ପ୍ରକାର କୁଚକ୍ର କରୁଛନ୍ତି, କୁଚକ୍ର ଭାବରେ କାମ କରୁଛନ୍ତି, ସେମାନଙ୍କ ସହିତ ଏକ ସମାଧାନର ଆଲୋଚନା ହେଇପାରିବ ଏବଂ କରିବୁ ମଧ୍ୟ। ଦ୍ୱିତୀୟତଃ ହେଉଛି ଏହାର ଯେଉଁ ଦାବିଗତ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗ ଉପରେ ଆମେ କଲେକ୍ଟରଙ୍କ ପାଖରେ, ମନ୍ତ୍ରୀ ଯିଏ ମହୋଦୟ ଅଛନ୍ତି ତାଙ୍କ ପାଖରେ, ଏମ୍ପିଙ୍କ ପାଖରେ ଏବଂ ଆମର ଯେଉଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଆମେ ଦାବି ଦେବୁ। ଏବଂ ସେଥିପାଇଁ ଏକ ଦାବିପତ୍ର ଆଜି ଦସ୍ତଖତ ସଂଗ୍ରହ ଆରମ୍ଭ ହୋଇଯାଇଛି। ପ୍ରାୟତଃ ସମସ୍ତ ଘର ଘର ବୁଲିକି ଦରଖାସ୍ତ କରାଯିବ ଏବଂ ସେଥିପାଇଁ ମଧ୍ୟ ଆମେ ଦେବୁ। ଏହା ହେଉଛି ଆଜିର ମୋଟାମୋଟି କଥା।
ଚିନ୍ମୟ ଦାସ, ଆଇନଜୀବୀ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଡାକିଛନ୍ତି, ତାର ଅଭିମୁଖ୍ୟ କ'ଣ?
ଏଇ ଗୋଟେ ଜରୁରୀ ପରିସ୍ଥିତି ସୃଷ୍ଟି ହେଲା, ସମ୍ଭାବନା ସୃଷ୍ଟି ହେଲା ଯେ ଆମର ଯେଉଁ ଦୀର୍ଘ 40-50 ବର୍ଷ ଧରି ରହିଥିବା ମନ୍ଦିରଟା ବିରୁଦ୍ଧରେ କିଛି ଅଭିଯୋଗ ଆସିଛି। ପ୍ରଶାସନ ତରଫରୁ ଆମେ ନୋଟିସ୍ ପ୍ରାପ୍ତ ହେଇକି ଜାଣିଲୁ। ତେଣୁ ଏଇ ଏଭିକ୍ସନ୍ କଥା ଯେତେବେଳେ ଆସିଲା, ଏ ଭାବାବେଗର କଥା, ଆଉ ତେଣୁ ସମସ୍ତେ ନୂଆବଜାର ଧରାଷ୍ଟକର ସମସ୍ତ ବନ୍ଧୁମାନେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ଭାବାବେଗକୁ ପ୍ରକାଶ କଲେ ଏବଂ ନିବେଦନ କଲେ ଯେ କେମିତି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ଯେ କେମିତି ଏ ମନ୍ଦିରର ସୁରକ୍ଷା ହେଇପାରିବ ଏବଂ ଏଇଟା କେମିତି ଉଚ୍ଛେଦ ନ ହେଉ, ସେ ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ କମିଟିକୁ ଦାୟିତ୍ୱ ଦେଲୁ ଏବଂ ସମସ୍ତ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କଲୁ।
ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ ଯେ ଏଇଟା ଗୋଟେ ସକାରାତ୍ମକ ଭାବରେ କେମିତି ପରିବେଷଣ କରିବେ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋ ନିବେଦନ ଯେ କେମିତି ଏଇଭଳି ଗୋଟେ ଅନୁଷ୍ଠାନ ରହୁ, ଏହା ହିଁ ଆମର ନିବେଦନ।
ଜଳେଶ୍ୱରରୁ ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।